Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ସମ୍ବନ୍ଧରେ ଆଲୋଚନା କରିବା। ଏହା ବ୍ୟତୀତ ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଦେବ ଉତ୍ଥାପନ ଏକାଦଶୀ କେଉଁ ଦିନ ପାଳନ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଦେବ ଉତ୍ଥାପନ ଏକାଦଶୀ ନଭେମ୍ବର 2 ତାରିଖ ରବିବାର ଦିନ ପାଳନ କରାଯିବ। ବଡ଼ ଏକାଦଶୀ ନଭେମ୍ବର 1ରେ କି ନଭେମ୍ବର 2 ତାରିଖରେ କେଉଁ ଦିନ ପାଳନ କରାଯିବ, ତା ନେଇ ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ନଭେମ୍ବର 2 ତାରିଖରେ ହିଁ ବଡ଼ ଏକାଦଶୀର ପାଳନ କରାଯିବ। ଏଣୁ ଆପଣ ଯେଉଁମାନେ ମଧ୍ୟ ବଡ଼ ଏକାଦଶୀ ବ୍ରତ ଉପବାସ ରଖୁଥାନ୍ତି, ସେମାନେ ନଭେମ୍ବର 2 ତାରିଖରେ ହିଁ ବଡ଼ ଏକାଦଶୀର ପୂଜାବିଧି କରନ୍ତୁ।
ଏହା ବ୍ୟତୀତ ଆପଣ ଯଦି ଦେବ ଉତ୍ଥାପନ ଏକାଦଶୀର ଉପବାସ ରଖୁଥାନ୍ତି, ତେବେ ଉପବାସର ନୀତି ନିୟମାବଳୀ ବିଷୟରେ ମଧ୍ୟ ଜାଣିବା। ଏକାଦଶୀ ଉପବାସ କିପରି କରିବେ, କିପରି ଉପବାସର ପାରଣ କରିବେ ଏବଂ ଯଦି ଘରେ ଆପଣ ଶାଳଗ୍ରାମ ରଖି ପୂଜା କରୁଥାନ୍ତି, ତେବେ ଶାଳଗ୍ରାମକୁ କିପରି ପୂଜା କରିବେ, ଏ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏହି ପବିତ୍ର ଦିନରେ ଶ୍ରୀ ହରି ନାରାୟଣ ବିଷ୍ଣୁ ଯେଉଁ 4 ମାସ ଧରି କ୍ଷୀର ସମୁଦ୍ରରେ ଶୟନ କରିଥିଲେ, ସେ ଏହି ଦିନ ଉତ୍ଥାପନ କରିଥାନ୍ତି, ଅର୍ଥାତ୍ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଏଣୁ ଏହି ଦିନକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏହା ଏକ ପବିତ୍ର ଦିନ, ତେଣୁ ଏହି ପବିତ୍ର ଦିନରୁ ହିଁ ଶୁଭ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହି ପବିତ୍ର ଦିନରୁ ଅର୍ଥାତ୍ ଦେବ ଉତ୍ଥାପନ ଏକାଦଶୀ ଦିନରୁ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତର ମଧ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପବିତ୍ର ପଞ୍ଚୁକରେ 5ଟି ବେଶ ହୋଇଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀନାରାୟଣ ବେଶ ହୋଇଥାନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ା ବା ବାମନ ବେଶ ହୋଇଥାନ୍ତି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ମହାପ୍ରଭୁ ଆଡ଼କିଆ ବା ତ୍ରିବିକ୍ରମ ବେଶ ହୋଇଥାନ୍ତି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ମହାପ୍ରଭୁ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ ହୋଇଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜରାଜେଶ୍ୱର ସୁନାବେଶ ହୋଇ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସାଧାରଣତଃ ବର୍ଷକରେ 4ଟି ବଡ଼ ଏକାଦଶୀ ପାଳନ କରାଯାଇଥାଏ। ଗୋଟିଏ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ କି ହରିଶୟନ ଏକାଦଶୀ ବୋଲି କୁହାଯାଏ ଏବଂ ଏହାର 2 ମାସ ପରେ ଭାଦ୍ରବ ଶୁକ୍ଳ ଏକାଦଶୀ, ଯାହାକୁ କି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି, ଅର୍ଥାତ୍ କଡ଼ ଲେଉଟାଇଥାନ୍ତି। ସେ ଦକ୍ଷିଣ କଡ଼ରୁ ବାମ କଡ଼ ଲେଉଟାଇଥାନ୍ତି ଏବଂ ପୁଣି ତାପର 2 ମାସ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଦେବ ଉତ୍ଥାପନ ଏକାଦଶୀ ପଡ଼ିଥାଏ। ଏହି ଏକାଦଶୀରେ ସ୍ୱୟଂ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଦୀର୍ଘ 4 ମାସ ବ୍ୟାପୀ ଶୟନ କରିବା ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ବୋଲି ଏହାକୁ ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀ ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଏ। ଯେତେ ବି ଆମର ବଡ଼ ଏକାଦଶୀ ଅଛି, ସମସ୍ତ ବଡ଼ ଏକାଦଶୀ ମଧ୍ୟରେ ଏହି ଦେବ ଉତ୍ଥାପନ ଏକାଦଶୀ ସବୁଠାରୁ ଶ୍ରେଷ୍ଠ ବୋଲି ବିଶ୍ୱାସ କରାଯାଏ। ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଚଳିତ ବର୍ଷ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ସେମାନେ ଦଶମୀ ତିଥିରୁ ହିଁ ତାଙ୍କ ଏକାଦଶୀ ବ୍ରତର ଶୁଭାରମ୍ଭ କରିବେ। ଯେପରିକି ଚଳିତ ବର୍ଷ ନଭେମ୍ବର 12 ତାରିଖରେ ଏକାଦଶୀ ପଡ଼ୁଛି, ତା ମାନେ ତା ପୂର୍ବ ଦିନ ଅର୍ଥାତ୍ ଦଶମୀ ତିଥି ନଭେମ୍ବର 11 ତାରିଖରୁ ହିଁ ଆପଣ ଆପଣଙ୍କର ଏକାଦଶୀ ବ୍ରତର ଶୁଭାରମ୍ଭ କରିବେ। କିପରି କରିବେ? ନଭେମ୍ବର 11 ତାରିଖ ଦିନ ଗୋଟିଏ ବେଳା ଆପଣ ଅନ୍ନ ଗ୍ରହଣ କରି ବା ଫଳମୂଳ ଗ୍ରହଣ କରି ଆପଣ ସେହି ଦିନଠାରୁ ହିଁ ଏକାଦଶୀ ବ୍ରତର ଶୁଭାରମ୍ଭ କରିବେ। ଗୋଟିଏ ବେଳା ଅନ୍ନ ଗ୍ରହଣ କରିବେ ଏବଂ ରାତିରେ କିଛି ଖାଇବେ ନାହିଁ। ଯଦି ଆପଣ ନ ରହିପାରିବେ, ତେବେ ଫଳମୂଳ ଚାହିଁଲେ ଆହାର କରିପାରିବେ। ଯେଉଁଦିନ ଏକାଦଶୀ, ସେଇଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବେ। ତାପରେ ସ୍ୱଚ୍ଛ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ପ୍ରଥମେ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। କାରଣ ପ୍ରଥମେ ସୂର୍ଯ୍ୟ ଦେବତାଙ୍କ ପୂଜା ପରେ ହିଁ ଶ୍ରୀ ବିଷ୍ଣୁଙ୍କର ପୂଜା କରାଯାଏ, ନହେଲେ ସେ ପୂଜା ଜନାର୍ଦ୍ଦନଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ ବୋଲି ଶାସ୍ତ୍ରରେ ଲେଖାଯାଇଛି। ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯଦି କରାଯାଏ, ସେହି ପୂଜା ରାକ୍ଷସମାନଙ୍କ ଦ୍ୱାରା ଗ୍ରହଣୀୟ ବୋଲି ବିଶ୍ୱାସ କରାଯାଏ ଏବଂ ସେ ପୂଜାକୁ ସ୍ୱୟଂ ଶ୍ରୀହରି ବିଷ୍ଣୁ କେବେ ବି ଗ୍ରହଣ କରିବେ ନାହିଁ ବୋଲି ଶାସ୍ତ୍ରରେ ଲେଖାଯାଇଛି। ସୂର୍ଯ୍ୟଙ୍କୁ ପୂର୍ବମୁଖା ହୋଇ ତିନିଥର ଜଳ ଅର୍ଘ୍ୟ ପ୍ରଦାନ କରିବେ। ଗୋଟିଏ ତମ୍ବା ଢାଳରେ ତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ ଏବଂ ସେହି ଜଳରେ କିଛି ଗଙ୍ଗା ଜଳ, କିଛି ଜଳ, ଅକ୍ଷତ ବା ଅରୁଆ ଚାଉଳ, କୁଶ ବା ଲାଲ ରଙ୍ଗର ପୁଷ୍ପ ନେଇ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ପ୍ରଭାକରାୟ ନମଃ ମନ୍ତ୍ରର ଉଚ୍ଚାରଣ କରି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ପରେ ଆପଣ ଆପଣଙ୍କ ପୂଜା ଗୃହକୁ ଆସି ଆପଣଙ୍କ ଦୈନନ୍ଦିନ ପୂଜା ସମ୍ପାଦନ କରିବେ। ଆପଣଙ୍କ ପାଖରେ ଯଦି ଶ୍ରୀ ବିଷ୍ଣୁ ନାରାୟଣଙ୍କ ଶାଳଗ୍ରାମ ଅଛି, ତେବେ ସେହି ଶାଳଗ୍ରାମକୁ ଦେବ ଉତ୍ଥାପନ ଏକାଦଶୀ ଦିନ ବିଶେଷ ଭାବରେ ପଞ୍ଚାମୃତରେ ସ୍ନାନ କରାଇବେ। କ୍ଷୀର, ଦହି, ଘିଅ, ମହୁ, ଶର୍କରାରେ ପ୍ରସ୍ତୁତ ପଞ୍ଚାମୃତରେ ଶାଳଗ୍ରାମଙ୍କୁ ସ୍ନାନ କରାଇବେ। ଶାଳଗ୍ରାମଙ୍କୁ ପଞ୍ଚାମୃତରେ ସ୍ନାନ କରିବା ପରେ ପୁନର୍ବାର ଗଙ୍ଗା ଜଳରେ ଆପଣ ତାଙ୍କୁ ସ୍ନାନ କରାଇଦେବେ। ତାପରେ ତାଙ୍କୁ ଶୁଦ୍ଧ କପଡ଼ାରେ ପୋଛି ଦେଇ ତାଙ୍କୁ ଆସନ ଦେବେ। ଏହାପରେ ତାଙ୍କୁ ବସ୍ତ୍ର ପ୍ରଦାନ କରିବେ। ବସ୍ତ୍ର ରୂପରେ ତାଙ୍କୁ ଶ୍ୱେତ ବସ୍ତ୍ର ବା ପୀତ ବସ୍ତ୍ର ପ୍ରଦାନ କରିବେ ଏବଂ ଏକାଦଶୀ ଦିନ ତାଙ୍କୁ ତୁଳସୀ ଦେବେ। ଏକାଦଶୀ ଦିନ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ଦେବା ଦ୍ୱାରା ସେ ଅଶେଷ ଖୁସି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏକାଦଶୀ ଦିନ ଆପଣ କେବେ ବି ତୁଳସୀ ତୋଳିବେ ନାହିଁ। ଶ୍ରୀ ନାରାୟଣ ବିଷ୍ଣୁଙ୍କୁ ତୁଳସୀ ଦେବା ପାଇଁ ଏକାଦଶୀ ତିଥିରେ କେବେ ବି ତୁଳସୀ ନ ତୋଳି ତା ପୂର୍ବ ଦିନଠାରୁ ତୁଳସୀ ତୋଳି ମହାପ୍ରଭୁଙ୍କୁ ଏକାଦଶୀ ଦିନ ପ୍ରଦାନ କରିବେ। ଯଦି ଆପଣଙ୍କ ପାଖରେ ଶାଳଗ୍ରାମ ନାହିଁ, ତେବେ ଆପଣ ଶ୍ରୀ ହରି ନାରାୟଣ ବିଷ୍ଣୁଙ୍କ ମୂର୍ତ୍ତି କିମ୍ବା ଫଟୋଚିତ୍ର ରଖି ପୂଜା କରିପାରିବେ। ନଚେତ୍ ଆପଣ ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ରଖି ମଧ୍ୟ ପୂଜା କରିପାରିବେ। ଶାଳଗ୍ରାମ ହେଉ କିମ୍ବା ବିଷ୍ଣୁଙ୍କ ମୂର୍ତ୍ତି ହେଉ, ଆପଣ ବିଷ୍ଣୁଙ୍କ ପୂଜା ପଞ୍ଚ ଉପଚାର ବିଧିରେ କରିବେ। ପ୍ରଥମେ ହଳଦିଆ ବା ଧଳା ରଙ୍ଗର ସୁବାସିତ ପୁଷ୍ପ ଦେବେ, ତାପରେ ତୁଳସୀ ଦେବେ, ତାପରେ ଧୂପ, ଦୀପ, ନୈବେଦ୍ୟ ଦେବେ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ପୂଜା କରିବେ, କିନ୍ତୁ ମାଆଙ୍କୁ ତୁଳସୀ ଦେବେ ନାହିଁ। ପୂଜା ଶେଷରେ ବିଷ୍ଣୁଙ୍କୁ ତାମ୍ବୁଳ ଦେବେ ଏବଂ ଆଳତି କରିବେ। ଭଗବାନ ବିଷ୍ଣୁଙ୍କୁ ଆପଣ ଆଳତି ରୂପରେ କର୍ପୂର ଆଳତି କରିପାରିବେ। ଏହିପରି ଭାବରେ ଆପଣ ଘରେ ଏକାଦଶୀ ବ୍ରତର ପୂଜାବିଧି କରିପାରିବେ। ଯଦି ଆପଣ ଶ୍ରୀ ନାରାୟଣ ବିଷ୍ଣୁଙ୍କୁ ହରିଶୟନ ଏକାଦଶୀରେ ଶୟନ କରାଇଛନ୍ତି, ତେବେ ଦେବ ଉତ୍ଥାପନ ବିଧି ମଧ୍ୟ ଆପଣ କରିବା ଉଚିତ। ଦେବ ଉତ୍ଥାପନ ଏକାଦଶୀ ଦିନ ଶ୍ରୀ ନାରାୟଣ ବିଷ୍ଣୁଙ୍କୁ ମନ୍ତ୍ର ପଢ଼ି ତାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ମନ୍ତ୍ରଟିକୁ ମୁଁ ଆପଣଙ୍କ ପାଖରେ ଉଚ୍ଚାରଣ କରୁଛି। ମନ୍ତ୍ରଟି ହେଲା, ହେ ଦେବେ ଦେବେଶ ଜଗତଜ୍ୟୋତି ତେଜରାଶି, ବେଗେ ଉଠ ଶୟନରୁ କରୁଣା ପ୍ରକାଶି। ତୁମ୍ଭ ମାୟାରୁ ପ୍ରସୁପ୍ତ ସକଳ ଜଗତ, ଶୟନରୁ ବେଗେ ଉଠି କର ଦୃଷ୍ଟିପାତ। ପ୍ରସ୍ଫୁଟିତ ପଦ୍ମସମ ଶୋଭିତ ନୟନ, ଚାହିଁଲେ ପବିତ୍ର ହେବେ ସକଳ ଭୁବନ। ଏହି ମନ୍ତ୍ର ଉଚ୍ଚାରଣ କରି ଶ୍ରୀମଦ୍ ନାରାୟଣ ବିଷ୍ଣୁଙ୍କୁ ନିଦ୍ରାରୁ ଉଠାନ୍ତୁ। ପ୍ରଭୁଙ୍କୁ ଅନୁରୋଧ କରି, ହେ ସୃଷ୍ଟିର ପାଳନକର୍ତ୍ତା, ଆପଣ ବର୍ତ୍ତମାନ ନିଦ୍ରାରୁ ଜାଗ୍ରତ ହୁଅନ୍ତୁ, ଏହିପରି କହି ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରାନ୍ତୁ। ପ୍ରଭୁ ନିଦ୍ରାରୁ ଜାଗ୍ରତ ହୋଇସାରିବା ପରେ ତାଙ୍କର ସ୍ନାନ କାର୍ଯ୍ୟ ଏବଂ ତାଙ୍କର ପୂଜା କାର୍ଯ୍ୟ କରିବେ। ଏହାପରେ ସନ୍ଧ୍ୟା ସମୟରେ ଶ୍ରୀ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବେ ଏବଂ ରାତ୍ର ସମୟରେ ପଞ୍ଚ ଉପଚାର ବିଧିରେ ପୂଜା କରିବେ। ସାଧାରଣତଃ ବିଳମ୍ବିତ ରାତ୍ରିରେ ମଧ୍ୟ ଅନେକ ଲୋକ ଏକାଦଶୀ ପୂଜା କରିଥାନ୍ତି। କିଛି ଲୋକ ରାତ୍ରି ଅନିଦ୍ରା ରହି ମଧ୍ୟ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ନିଷ୍ଠାର ସହିତ ବଡ଼ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ଦିନ ରାତ୍ରି ସାରା ଜାଗ୍ରତ ରହି ଶ୍ରୀ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବେ, ତେବେ ସେ ଅଶେଷ ପୁଣ୍ୟ ଫଳର ଅଧିକାରୀ ହେବେ ଏବଂ ମୃତ୍ୟୁ ପରେ ବିଷ୍ଣୁ ଲୋକ ପ୍ରାପ୍ତି ହେବେ। ଏହାଛଡ଼ା ଦେବ ଉତ୍ଥାପନ ଏକାଦଶୀ ଦିନ ଆପଣ ବିଷ୍ଣୁ ସହସ୍ରନାମ ଏବଂ ଜଗନ୍ନାଥ ସହସ୍ରନାମର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଶେଷ ପୁଣ୍ୟଫଳ ମିଳିବ ବୋଲି ବିଶ୍ୱାସ ରହିଛି। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଦେବ ଉତ୍ଥାପନ ଏକାଦଶୀର ପାରଣ କିପରି କରିବା, ଅର୍ଥାତ୍ ସମାପ୍ତ କିପରି କରିବା। ଦେବ ଉତ୍ଥାପନ ଏକାଦଶୀର ପାରଣ କରିବେ ଆପଣ 13 ନଭେମ୍ବରରେ। 13 ନଭେମ୍ବର ଅର୍ଥାତ୍ ଦ୍ୱାଦଶୀ ଦିନ ଆପଣ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରିବେ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଥମେ ପ୍ରଦାନ କରିବେ। ତାପରେ ଶ୍ରୀ ହରି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପଞ୍ଚ ଉପଚାର ବିଧିରେ ପୂଜାର୍ଚ୍ଚନା କରିବେ। ତାପରେ ବ୍ରତର ପାରଣ କରିବା ପାଇଁ ବା ସମାପ୍ତ କରିବା ପାଇଁ ଶ୍ରୀହରିଙ୍କୁ ନିବେଦନ ପୂର୍ବକ ବା କ୍ଷମା ପ୍ରାର୍ଥନା ପୂର୍ବକ ତାଙ୍କୁ ବିନୀତ ପ୍ରାର୍ଥନା କରିବେ ଏବଂ ଯେଉଁ ଫଳ ଶ୍ରୀହରିଙ୍କୁ ଉଦ୍ଦେଶ୍ୟରେ ସମର୍ପଣ କରିଥିବେ ତାକୁ ଗ୍ରହଣ କରିବେ ଏବଂ ତୁଳସୀକୁ ମଧ୍ୟ ଗ୍ରହଣ କରିବେ। ଯେଉଁ ତୁଳସୀ ପୂଜା କରିଥିବେ, ସେଇ ତୁଳସୀ ଏବଂ କିଛି ଫଳ ଗ୍ରହଣ କରି ଏକାଦଶୀ ବ୍ରତର ଆପଣ ପାରଣ କରିବେ। ଏକାଦଶୀ ବ୍ରତର ପାରଣ ସଙ୍ଗେ ସଙ୍ଗେ ଅନ୍ନ ଖାଇ କେବେ ବି କରିବେ ନାହିଁ, ଯାହାଦ୍ୱାରା ଦୋଷ ଲାଗିଥାଏ ବୋଲି ବିଶ୍ୱାସ ରହିଛି। ପ୍ରଥମେ ଆପଣ ଯେଉଁ ଫଳମୂଳ ଶ୍ରୀ ନାରାୟଣ ବିଷ୍ଣୁଙ୍କୁ ସମର୍ପଣ କରିଛନ୍ତି, ତାକୁ ଏବଂ ତୁଳସୀକୁ ଗ୍ରହଣ କରିକି ହିଁ ବ୍ରତର ପାରଣ କରିବେ ଏବଂ ମଧ୍ୟାହ୍ନ ସମୟରେ ଆପଣ ଅରୁଆ ଅନ୍ନକୁ ଗ୍ରହଣ କରି ବ୍ରତର ପାରଣ କରିବେ। କେବେ ବି ମଧ୍ୟ ପ୍ରଥମେ ଅରୁଆ ଅନ୍ନକୁ ଖାଇବେ ନାହିଁ। ପ୍ରଥମେ ଶ୍ରୀ ହରି ନାରାୟଣ ବିଷ୍ଣୁଙ୍କୁ ପ୍ରଦାନ କରିଥିବା ଫଳ ଏବଂ ତୁଳସୀକୁ ଗ୍ରହଣ କରିସାରିବା ପରେ ହିଁ ଆପଣ ଅରୁଆ ଅନ୍ନକୁ ଗ୍ରହଣ କରିବେ। ଏହିପରି ଭାବରେ ଆପଣ ଏକାଦଶୀ ବ୍ରତର ପାରଣ ବା ସମାପ୍ତ କରିବେ। ବନ୍ଧୁଗଣ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଏକାଦଶୀ ବ୍ରତର ବିଧିବିଧାନ ବିଷୟରେ ଜାଣିଲେ। ଏକାଦଶୀ କିପରି କରିବା, ଏକାଦଶୀ ବ୍ରତର ପାରଣ କିପରି କରିବା, ଘରେ ଯଦି ଶାଳଗ୍ରାମ ରଖିଛନ୍ତି ତେବେ ତାହାର ପୂଜାର୍ଚ୍ଚନା କିପରି କରିବା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏ ସମସ୍ତ ବିଷୟରେ ଆଲୋଚନା କଲେ। ଯଦି ବନ୍ଧୁଗଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବଂ ମୋର ଆଉ ଗୋଟିଏ ଅନୁରୋଧ ରହିଲା, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ତେବେ ଏକାଦଶୀ ବ୍ରତର ନୀତି ନିୟମାବଳୀ, ତାର ପାରଣ ଏ ସମସ୍ତ ବିଷୟରେ ଜାଣିପାରିବେ ନାହିଁ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓକୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପହଞ୍ଚି ଯାଇପାରିବ।
ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।